ପିଲାମାନେ, ସୁପ୍ରଭାତ। ତାପରେ ଆଜି ଆମେ କଣ ପଢିବା ଜାଣିଛ ତ? ଆଜି ଆମେ ପଢିବା ଟଙ୍କା ପଇସା ହିସାବ। ତୁମେ ମାନେ ଟଙ୍କା ପଇସାର ହିସାବ ଆଗରୁ ଜାଣିଛ। ମୁଁ ତୁମକୁ ମାନସାଙ୍କରେ ବି ପଢେଇଛି। ଆଜି ଗଣିତ ମଜା ବହିଟି ବାହାର କର। ଗଣିତ ମଜା ବହି ବାହାର କର। ଗଣିତ ମଜାର ପୃଷ୍ଠା କଣ 122। 122ରେ କଣ ଅଛି ଦେଖିଲ? ଟଙ୍କା ପଇସା ହିସାବ। ଆଜି ଆମେ ଟଙ୍କା ପଇସା ହିସାବ କିପରି ହୁଏ ଆମେ ଆଜି ଜାଣିବା। ଦେଖ, ଏଇଠି କେତେ ଗୁଡ଼ିଏ ଚିତ୍ର ଦେଇଛି, ଦେଇଛି ନା ଦେଇନି? ତମ ଘରେ ବାପା ଆଉ ମା, ତମେ ମାନେ ମଧ୍ୟ ଏଇ ଟଙ୍କାର ଆଉ ଏଇ ପଇସାର ହିସାବ ତୁମେ ମାନେ ନିଶ୍ଚିତ କରୁଥିବ। ବାପା ଯେତେବେଳେ ସଉଦା ଆଣିବାକୁ ଯାଉଛନ୍ତି, ଯେତେବେଳେ ତମ ପାଇଁ ଡ୍ରେସ ଆଣିବାକୁ ଯାଉଛନ୍ତି, ଟଙ୍କାର ବ୍ୟବହାର କରୁଛନ୍ତି। ତୁମ ଘରେ କେତେ କେତେ ଟଙ୍କା ସବୁ ଅଛି ଦେଖିଛ? କେତେ ଟଙ୍କାର ନୋଟ ଦେଖିଛ? 2 ଟଙ୍କା ଆଗରୁ ଥିଲା, ଏବେ ବହୁତ ପରିମାଣରେ ନାହିଁ। ସେଇଟା 2 ଟଙ୍କା ମୁଦ୍ରା ହେଇଯାଇଛି ନା। ଏବେ ତୁମେମାନେ ଘରେ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 500 ଟଙ୍କା ଆଉ 1000 ଟଙ୍କା ନୋଟ ଦେଖୁଥିବ। ଏଇପରି ନୋଟ ତୁମ ଘରେ ଅଛି, ବାପାଙ୍କୁ କହିବ ଦେଖେଇବେ, ତୁମେ ମାନେ ଭଲରେ ଦେଖିକି ଚିହ୍ନିବ। ଦେଖ, ଏଇ ପଇସା ତୁମେ ଦେଖିଥିବ, 5 ଟଙ୍କା, 5 ଟଙ୍କା ନେଇକି ଚକୋଲେଟ କିଣିବାକୁ ଯାଉଛ ନା ଯାଉନ? ଯାଉଛ। ତମେ ଦୋକାନୀକି ନେଇକି ଦଉଛ। ଯଦି ବଡ ଚକୋଲେଟ ଆଣୁଛ, 5 ଟଙ୍କା ଦେଇକି ଗୋଟେ ଆଣୁଛ, ନହେଲେ 5 ଟଙ୍କାରେ କଣ କେତୋଟି ଚକୋଲେଟ ଆଣୁଛ? ଯଦି 50 ପଇସା ହଉଛି, କେତୋଟି ଆଣୁଛ? କେତୋଟି ଆଣୁଛ? 10ଟି ଆଣୁଛ ନା ଆଣୁନ? ଟଙ୍କିକିଆ ଚକୋଲେଟ ହେଲେ 5ଟି ଆଣୁଛ। ତାହେଲେ 2 ଟଙ୍କା ବି ଜାଣିଛ, ଟଙ୍କେ ଜାଣିଛ, 50 ପଇସା, 25 ପଇସା, 20 ପଇସା। ଆଉ ଏବେ 5 ପଇସା ଆଉ 10 ପଇସା ନାହିଁ। ଆଗରୁ ଥିଲା 5 ପଇସା, 10 ପଇସା ଆଉ 20 ପଇସା। ଏବେ ଏଗୁଡାକ ତୁମେ ଦେଖିନଥିବ, ଯଦି ବି ଦେଖିଥିବ ବହୁତ କମ ପିଲା ଦେଖିଥିବ। ପିଲାମାନେ, ଆଉ ମୁଁ ଏତେ କଥା କହିଲି, ତୁମେମାନେ ଜାଣିଛ ନା ଜାଣିନ 1 ଟଙ୍କା କେତେ ପଇସା? ପିଲାମାନେ, 1 ଟଙ୍କା 100 ପଇସା। କେତେ ପଇସା? 100 ପଇସା। 1 ଟଙ୍କା 100 ପଇସା। ପିଲାମାନେ, 100 ଟଙ୍କା, 1 ଟଙ୍କାରେ ଯଦି 100 ପଇସା ହେଲା, 100 ପଇସାରେ କେତୋଟି 50 ପଇସା ମିଳିବ କହିଲ? 100 ପଇସା ବା 1 ଟଙ୍କାରେ 50 ପଇସା ମିଳିବ ସମାନ 2ଟି। କେମିତି? 100 ହରଣ 50 କେତେ ହବ? 2। ମୁଁ ତୁମମାନଙ୍କୁ ସେମିତି ପଚାରିବି, 1 ଟଙ୍କାରେ ଗ୍ୟାସଟି 20 ପଇସା ପାଇବ, ପଇସା ମିଳିବ ବା ପାଇବ। 2 ଟଙ୍କାରେ ପିଲାମାନେ କେତୋଟି 25 ପଇସା ପାଇବ? କଣ କରିବ? 1 ଟଙ୍କାରେ 20 ପଇସା ପାଇବ କେତୋଟି? କଣ କରିବ? 100ରେ 2, 100ରେ 20 ହରିବ। 100ରେ 20 ହେଲେ କେତେ ହେବ? 5ଟି ହେବ ନା ନାଇଁ? ତାହେଲେ ତୁମେ 5ଟି ପାଇବ। କେମିତି ଜାଣିଲ? 100ରେ 20କୁ ହରିଦେଲ, ଜାଣିଲ। ତାପରେ 1 ଟଙ୍କା କେତେ ପଇସା କହିଲ? 1 ଟଙ୍କା 100 ପଇସା। 2 ଟଙ୍କାରେ 200 ପଇସା। 200 ପଇସାରେ କେତୋଟି 25 ପଇସା ପାଇବ? 200 ପଇସାରେ 25 ପଇସା ପାଇବ କେତୋଟି? 8ଟି। କେତୋଟି? 8ଟି। 1 ଟଙ୍କା 25 ପଇସା ପାଇବ 4ଟି, 25 ପଇସା 2 ଟଙ୍କାରେ ପାଇବ କେତୋଟି? 8ଟି। ତାହେଲେ କେତୋଟି ପାଇବ? 8ଟି ପାଇବ। ଦେଖ, ସେମିତି 144 ପୃଷ୍ଠା, 124 ପୃଷ୍ଠାକୁ ଆସ। 124 ପୃଷ୍ଠାକୁ ଆସିଲ ପିଲାମାନେ? କଣ ଦେଇଛି ଦେଖିଲ? 124 ପୃଷ୍ଠାରେ କଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। 10 ଟଙ୍କା ସମାନ ଡ୍ୟାସ୍ 5 ଟଙ୍କିଆ।
10 ଟଙ୍କା ସମାନ କେତେ ପଇସା ବ୍ୟବହାର କଲ? କେତେ ପଇସା? 10 ଗୁଣନ 100 କେତେ ହବ? 1000 ପଇସା ନା ନାଇଁ? 10 ଟଙ୍କାରେ 5 ଟଙ୍କିଆ, 5 ଟଙ୍କା ମିଳିବ ସମାନ କଣ କରିବ କହିଲ? ଦେଖ, 100 ଟଙ୍କା କେତେ ପଇସା? 1000 ପଇସା। 5 ଟଙ୍କା କେତେ ପଇସା? କେତେ ପଇସା? 5 ଟଙ୍କା ଯେ 500 ପଇସା। ତାହେଲେ ଏଠି କେତେ ହେଇଯିବ? କେତେ ହବ? ଦୁଇ, ଦୁଇଟି। ଏମିତି ହେଲେ ବି ହବ, 100 ଏ 1000 500 ହଲେ ହବ, 10 5 ହରିଲେ ବି ହବ। ତୁମମାନଙ୍କୁ ଏଇଟା ସୁବିଧା ହବ, 10ରେ 5 ହରିଲେ। ଦେଖ, କେତୋଟି 2 ଟଙ୍କା ହବ? 10 ଟଙ୍କାରେ 2 ଟଙ୍କା ହବ କେତୋଟି? 10 ହରଣ 2 କେତୋଟି ହବ? 5ଟି। ତାପରେ 50 ଟଙ୍କାରେ କେତୋଟି 10 ଟଙ୍କା ହବ? 50 10 ହବ। ଏମିତି ତୁମେମାନେ କରିପାରିବ ନା କଣ? କରିପାରିବ ନା କରିପାରିବନି? ଦେଖ, 127 ପୃଷ୍ଠା, 127 ପୃଷ୍ଠା ଦେଖ। 100 ଟଙ୍କା ବଦଳରେ ଗ୍ୟାସଟି 50 ଟଙ୍କା ନୋଟ ମିଳିବ। 100ରେ 50 ହରିଲେ କେତେ ହବ? ଦୁଇଟି। ତାପରେ 50 ଟଙ୍କା ବଦଳରେ କେତୋଟି 20 ଟଙ୍କା ଆଉ କେତୋଟି 10 ଟଙ୍କା ନୋଟ ମିଳିବ? 50 ଟଙ୍କା ତୁମକୁ ମୁଁ ଦେଲି, କେତୋଟି 20 ଟଙ୍କା ନେବ, କେତୋଟି 10 ଟଙ୍କା ନେବ? ଦେଖ, ଦୁଇଟି ଯଦି ଦୁଇଟି 20 ଟଙ୍କା ଯୁକ୍ତ ଗୋଟେ 10 ଟଙ୍କା। ଯଦି ତୁମ ପାଖରେ ଦୁଇଟି 20 ଟଙ୍କା ନଥିବ, ଗୋଟେ 20, ଏକଟି 20 ଟଙ୍କା କେତେ? ଏକଟି 20 ଟଙ୍କା ମୂଲ୍ୟ କେତେ? 20। ତାପରେ ତିନିଟି ହେଲା, ତିନିଟି 10 ଟଙ୍କାର ମୂଲ୍ୟ ଅଛି 30, 20, ଏକଟି 20 ଟଙ୍କା ମୂଲ୍ୟ ଅଛି 20। ତାହେଲେ 10 ଟଙ୍କା ହେଲା କେତୋଟି? ତିନୋଟି। 20 ଟଙ୍କା ହେଲା ଏକଟି। ଯଦି 20 ଟଙ୍କା ଦୁଇଟି ଅଛି, ତାହେଲେ ଦୁଇଟି 20 ଟଙ୍କା ହେଇପାରିବ, ଗୋଟେ 10 ଟଙ୍କା ହେଇପାରିବ। ତୁମେ 1 ନମ୍ବର ସେମିତି କରିଦେଇ ପାରିବ। ତାପରେ ଦେଖ, 2 ନମ୍ବରକୁ ଆସ, 128 ପୃଷ୍ଠା। 128 ପୃଷ୍ଠା ଦେଖ, ଧାରା ଗଣିତ। ଧାରା ଗଣିତ ତୁମେ କରିଦେଇ ପାରିବ। ତୁମେ 20 ଟଙ୍କା ଦେଇ ଗୋଟେ ବଲ୍ ଓ 67 ଟଙ୍କା ଦେଇ ଗୋଟେ ବ୍ୟାଟ କିଣିଲ। ମୋଟ କେତେ ଟଙ୍କା ଖର୍ଚ୍ଚ କଲ? କେତେ ଟଙ୍କା ଖର୍ଚ୍ଚ କଲ? କଣ କରିବ? 2 ନମ୍ବର ଦେଖ, ମୁଁ ବଲ୍ କିଣିଲି, ମୁଁ ଏକଟି ବଲ୍ କିଣିଲି 20 ଟଙ୍କା, ବ୍ୟାଟ୍ କିଣିଲି 67 ଟଙ୍କା। ମୋଟ ମୋର ଖର୍ଚ୍ଚ ହେଲା, ମୋଟ ମୋର ଖର୍ଚ୍ଚ ହେଲା, ମୋଟ କେତେ ଟଙ୍କା ଖର୍ଚ୍ଚ ହେଲା? ମୋଟ ମୋର ନା ମୋଟ ମୁଁ ଖର୍ଚ୍ଚ କଲି, ମୋଟ ମୁଁ ଖର୍ଚ୍ଚ କଲି କେତେ? ମୁଁ ମୋଟ କେତେ ଟଙ୍କା ଖର୍ଚ୍ଚ କଲି? 67 ଟଙ୍କା ଯୁକ୍ତ 20 ଟଙ୍କା। କେତେ ଟଙ୍କା ଖର୍ଚ୍ଚ କଲି ତାହେଲେ? 87 ଟଙ୍କା ଖର୍ଚ୍ଚ କଲି ନା ନାଇଁ? ମୁଁ ଗୋଟେ ବଲ୍ କିଣିଲି କେତେ ଟଙ୍କାରେ? 20 ଟଙ୍କାରେ। ବ୍ୟାଟ୍ କିଣିଲି 67 ଟଙ୍କାରେ। ମୋଟ ମୁଁ ଖର୍ଚ୍ଚ କଲି 87 ଟଙ୍କା। ରହିମ ବଜାରକୁ 95 ଟଙ୍କା ନେଇ ଯାଇଥିଲା। ସେ 68 ଟଙ୍କା ଦେଇ କୁକୁଡ଼ାଟିଏ କିଣିଲା। ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? ସିଏ ନେଇକି ଯାଇଥିଲା କେତେ? 95 ଟଙ୍କା। ସିଏ କୁକୁଡ଼ା କିଣିଲା ମାନେ ସରିଗଲା ନା ନାଇଁ? କେତେ ଟଙ୍କା ସରିଗଲା ତାର? 68 ଟଙ୍କା ସରିଗଲା। ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା। କରିବା 3 ନମ୍ବର। ଦେଖ, ରହିମ ବଜାରକୁ ନେଇ ଯାଇଥିଲା ସମାନ 95 ଟଙ୍କା। ସେ କୁକୁଡ଼ା କିଣିଲା, କୁକୁଡ଼ାଟିଏ କିଣିଲା ସମାନ କେତେ ଟଙ୍କାର? 68 ଟଙ୍କା। ତା ପାଖରେ ଆଉ ବଳିଲା ସମାନ କଣ କରିବ? 95ରେ 68 ଫେରିବ। 95ରେ 68 ଫେରିଲ, 5ରୁ 8 ଯାଇପାରିବନି, ଧାର ଆଣିବ। 95ରୁ 8 ଯିବ, 95ରୁ 8 ଯାଇପାରିବ କି? ଯାଇପାରିବନି। 5ରୁ 8 ଯାଇପାରିବ, 95ରୁ 8 ଯାଇପାରିବ, 5ରୁ 8 ଯାଇପାରିବନି, ଧାର ଆଣିଲା। କୋଉଠୁ? 9ରୁ 1 10 ଧାର ଆଣିଲା। ତାହେଲେ ଏଠି 1 10 ଧାର ଆଣିଲା, ଏଠି ହେଲା 15, 15ରୁ 8 ଗଲେ କେତେ ହେବ? 15ରୁ 8 ହେଲା କେତେ ହଉଛି? କେତେ? 7 ହଉଛି ନା ନାଇଁ? ତାପରେ ଏଠି ହେଉଛି 8, 8, 9ରୁ 1 10 ନେଇଛେ ମାନେ 8, 8ରୁ 6 ଗଲେ 2। ତାହେଲେ କେତେ ରହିଲା? 27 ଟଙ୍କା ବଳିଲା। ଅତଏବ ତା ପାଖରେ 27 ଟଙ୍କା ବଳିଲା। ତାପରେ 4 ନମ୍ବର କରିବା। ଗୋଟିଏ ଖେଳନାର ଦାମ ହଉଛି କେତେ ଟଙ୍କା? 60 ଟଙ୍କା 80 ପଇସା। ତୁମ ପାଖରେ 45 ଟଙ୍କା ଅଛି। ଆଉ କେତେ ଟଙ୍କା ତୁମେ ହେଲେ ତୁମର ହେଲେ ତୁମେ ଖେଳନାଟି କିଣିବ। ତୁମେ ଦୋକାନକୁ ନେଇକି ଯାଇଛ କେତେ ଟଙ୍କା? 45 ଟଙ୍କା। କିନ୍ତୁ ତମେ ଦୋକାନକୁ ଯାଇକି ପଚାରିଲ, ଭାଇ, ଖେଳନାଟିର ଦାମ କେତେ? ସେ ଖେଳନାଟିର ଦାମ ସେ କହିଲା 60 ଟଙ୍କା 80 ପଇସା। ତାହେଲେ ତୁମ ସହିତ ବାପା କି ମା ଯାଇଥିବେ, ତା ବାପା କି ମା ତୁମର କିଣିଦେବେ ସେ ଖେଳନାଟିକୁ। କେତେ ଟଙ୍କା ତୁମେ ବାପାଙ୍କ ଠାରୁ ଆଣିଲେ ତୁମେ ସେ ଖେଳନାଟିକୁ କିଣି ପାରିବ? ଦେଖିବା। 4 ନମ୍ବର। ଖେଳଣା, ଏକଟି ଖେଳନାର ଦାମ, ଏକଟି ଖେଳଣାର ଦାମ 60 ଟଙ୍କା 80 ପଇସା। କେତେ ପଇସା? 80 ପଇସା। ମୋ ପାଖରେ ଅଛି କେତେ? ମୋ ପାଖରେ ଅଛି ସମାନ 45 ଟଙ୍କା। ଆଉ କେତେ ଟଙ୍କା ହେଲେ ମୋର ଟଙ୍କା ଆବଶ୍ୟକ ସମାନ କେତେ? 60 ଟଙ୍କା 80 ପଇସା ଫେଡ଼ାଣ 45 ଟଙ୍କା। ଟଙ୍କା କେମିତି ଫେରିବ? ଟଙ୍କା ପଇସା ଏମିତି ଉପରେ ଲେଖିଦେଲ, ଟଙ୍କା ପଇସା। ତୁମ ପାଖରେ ଅଛି କେତେ? 45 ଟଙ୍କା। ଖେଳଣାଟିର ଦାମ ହଉଛି କେତେ? 60 ଟଙ୍କା 80 ପଇସା। ତୁମ ପାଖରେ ଅଛି 45 ଟଙ୍କା। ପଇସା ଜାଗାରେ କଣ କରିବ? ଶୂନ ପଇସା। 45 ଟଙ୍କା ଶୂନ, ଦିଟା ଶୂନ ମାନେ 100 କି ନାଇଁ? 1 ଟଙ୍କା 100 ପଇସା, ସେଥିପାଇଁ ଦିଟା ଶୂନ ଦେଲି। ପଇସା ତଳକୁ କଣ ଲେଖିଲି? 80 ପଇସା ତଳକୁ ଲେଖିଲି ଦିଟା ଶୂନ। ଶୂନରୁ ଶୂନ ଗଲେ ଶୂନ, 8ରୁ ଶୂନ ଗଲେ 8। ଏଠି ଶୂନରୁ 5 ଯାଇପାରିବନି, 1 10 ଧାର ଆଣିବ। 10ରୁ 5 ଗଲେ 5। ଏଠି ହେଲା 6ରୁ 1 10 ନେଇଥିଲି, ହେଲା 5। 5ରୁ 4 ଗଲେ 1, ତାହେଲେ 15 ଟଙ୍କା 80 ପଇସା, 15 ଟଙ୍କା 80 ପଇସା। ପିଲାମାନେ, ଏଇ ଗଣିତଟା ବୁଝିପାରୁଥିବ। ଆଉ କେତେ ଟଙ୍କା ହେଲେ ତୁମେ ଖେଳନାଟି କିଣିବ? ମୋର 15 ଟଙ୍କା 80 ପଇସା ହେଲେ, 80 ପଇସା ହେଲେ ମୁଁ ସେହି ଖେଳଣାଟି କିଣିପାରିବି, ସେହି ଖେଳଣାଟି କିଣି ପାରିବି। ପିଲାମାନେ, 5 ନମ୍ବର ଦେଖିଲ। ଗୀତା ପାଖରେ ଅଛି 91 ଟଙ୍କା 50 ପଇସା, ଗୀତା ପାଖରେ ତାଠାରୁ 12 ଟଙ୍କା 25 ପଇସା କମ ଅଛି। ଗୀତା ପାଖରେ କେତେ ଟଙ୍କା ଅଛି ଜାଣିଛ? କମ ଥିଲେ କଣ ହୁଏ? ଫେଡ଼ା ହୁଏ। ଫେଡ଼ି ପାରିବ। ଏଇଠି ତଳକୁ ଫେଡ଼ିବା। ଏଇଠି ମୁଁ ତମକୁ ଖେଳଣାଟା ଦେଖେଇ ଦଉଛି, ତୁମେ ଫେଡ଼ିବ। 5 ନମ୍ବର ଖେଳଣା ଏଇଟା ଦେଖ। ଗୀତା ପାଖରେ ଅଛି 91 ଟଙ୍କା 50 ପଇସା, ନୀତା ପାଖରେ ଅଛି 12 ଟଙ୍କା 25 ପଇସା କମ। ତାହେଲେ ନୀତା ପାଖରେ କେତେ ଟଙ୍କା ଅଛି? ଦେଖ, ଖେଳଣାଟା ଦେଖ କେମିତି ହଉଛି। ଆଗେ ପଇସା ଆଣିବ, ଫେରିବା। 0 ଠାରୁ 5 ଯାଇପାରିବନି, 1 10 ଧାର ନିଅ, 10 5 ହେଲେ 5, ଇଏ ହେଲା 1 10 ନେଇଥିଲ 4, 5 ଥିଲା, 5 1 ନେଇଛ 4, 4 2 ଗଲେ 2 ହେଲା। ତାପରେ ଏଠି ହେଲା କେତେ? 1 ଅଛି, 1 2 ଯାଇପାରିବନି, ଧାର ଆଣିବ। 1 10 ହେଲା 11, 11 2 ଗଲେ ହେଲା 9, ଏଠି ହେଲା 8, 8 1 ଗଲେ 7। ତାହେଲେ 79 ଟଙ୍କା 25 ପଇସା। ତାପରେ ହରି ପାଖରେ 25 ଟଙ୍କା 75 ପଇସା ଅଛି। ମାମୁଁ ତାକୁ 50 ଟଙ୍କା ଦେଲେ, ମାନେ ତାର କେତେ ହେଲା? 50ରେ 25 ଟଙ୍କା 75 ପଇସା ମିଶେଇଦବା। ତାପରେ ସେ 60 ଟଙ୍କା 50 ପଇସା ଦେଇ 7 କିଣିଲା, ତା ପାଖରେ ଆଉ କେତେ ଟଙ୍କା ରହିଲା? ତମର କଣ କରିବ? ସିଏ 50 25, 50 ଟଙ୍କାରେ 25 ଟଙ୍କା 75 ପଇସା ମିଶେଇଦବ, ହେଲା କେତେ ହବ? 70, 75 ଟଙ୍କା 75 ପଇସା। 50 ଟଙ୍କାରେ 25 ପଇସା ମିଶିଲେ କେତେ? 75 ଟଙ୍କା ଆଉ 75 ପଇସା, 75 ଟଙ୍କା 75 ପଇସା। ଆଉ ସେ 7 କିଣିଲା 60 ଟଙ୍କା 50 ପଇସା, ତାକୁ କଣ କରିବ? ଫେରିଦବ। ତାପରେ କେତେ ରହିଲା ତୁମେ ଜାଣିପାରିବ। ତାହେଲେ ତୁମମାନଙ୍କୁ ଏଇ ବିଷୟରେ ଭଲରେ ବୁଝେଇଲି, ବୁଝିପାରିଥିବ। ତୁମେମାନେ CW HW ଖାତାରେ କରିଦବ। ତାହେଲେ ପିଲାମାନେ, HW ମୁଁ ତୁମମାନଙ୍କୁ ଟେଷ୍ଟ ମେସେଜ ପଠେଇବି, ତୁମେ ତାକୁ ଖାତାରେ କରିବ। ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା।